ଆଉ ଦେଖେଇ ଦେଖେଇ ନାଚି ପାରିବେନି ନିଶା ମହାରଣା, ତାଙ୍କୁ ଖଣ୍ଡଗିରି ହେଲା ମନା। ରାଣୀ ପ୍ରିୟଦର୍ଶିନୀଙ୍କର ଗୋଡ଼ରେ ଲାଗିବ ପେଡ଼ି, ଆଉ ତାଙ୍କୁ ମିସ୍ କରିବ ଖଣ୍ଡଗିରି। ଖଣ୍ଡଗିରି ଆଡ଼େ ଆସିଲେ ସାହୁ ଭାଉଜଙ୍କର ଗୋଡ଼ ବାନ୍ଧି ଥାନାରେ ପୁରାଇବ ପୋଲିସ। ଆଉ ହଲିବନି ପତଲି ଅଣ୍ଟା କି ଛାତି। ଖଣ୍ଡଗିରି ମେଳାରେ ବ୍ୟାନ୍ ହେବ ଅଶ୍ଳୀଳ ନୃତ୍ୟ। ଏ ବର୍ଷ ଖଣ୍ଡଗିରି ଅପେରା ଦେଖି ଗଲେ ଦେହରେ ଆଉ ନିଆଁ ଲାଗିବନି କି ମନଟା ଆଉ ରୋମାଣ୍ଟିକ ବି ହେବନି। ଏଥର ଫିକା ପଡ଼ିଯିବ ଖଣ୍ଡଗିରି ମେଳା, ଫିକା ପଡ଼ିଯିବ ସବୁ ଅପେରା। ଶୀତୁଆ ରାତିରେ ଗରମ ହେବାର ଫିଲିଙ୍ଗସ୍ ଆସିବନି କି ଦେଶୀ ତଡ଼କାର ସ୍ୱାଦ ବି ଆଉ ବାଜିବନି। କାରଣ ଏଥର ପବିତ୍ର ଖଣ୍ଡଗିରି ମେଳାରେ ଅଶ୍ଳୀଳ ନୃତ୍ୟକୁ ବାରଣ କରାଯାଇଛି। ତେଣୁ ଖଣ୍ଡଗିରି ମେଳାରେ ଆଉ ହଲିବନି ପତଲି ଅଣ୍ଟା। ହଟ୍ ଆଇଟମ୍ ସଙ୍ଗରେ ଆଉ ଲାଗିବନି ସୁନ୍ଦରୀଙ୍କର ଠୁମକା, ଆଉ ଦୁଲୁକିବନି, ଆଉ ଦୁଲୁଦୁଲୁ ମଧ୍ୟ ହେବନି। ରଙ୍ଗଶାଳା ଆଉ ଦୁଲୁକିବ ନାହିଁ, ଦର୍ଶକ ହେବେନି ନିଶାରେ ମତୁଆଲା। ତଡ଼କା ତଡ଼କା ନୃତ୍ୟ ଦେଖି ଦେହରେ ଲାଗିବନି ନିଆଁ କି ମନରୁ ବାହାରିବନି ରୋମାଣ୍ଟିକ ଧୂଆଁ। ରାଣୀ ପ୍ରିୟଦର୍ଶିନୀ, ସାହୁ ଭାଉଜ ଆଉ ନିଶା ମହାରଣାଙ୍କର ଗୋଡ଼କୁ ବାନ୍ଧି ଘରେ ବସାଇ ଦିଆଯିବ। ଖଣ୍ଡଗିରିରେ ଏଥର ଓଡ଼ିଶାର ଝଲକ ଦେଖିବା ପାଇଁ ମିଳିବ, କିନ୍ତୁ ଅଶ୍ଳୀଳ ନୃତ୍ୟକୁ ବ୍ୟାନ୍ କରାଯାଇଛି। ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ ଗରମା ଗରମ ନୃତ୍ୟରେ ଥେଇ ଥେଇ ହେଇ ନାଚୁଥିବା ଆଇଟମ୍ ଡ୍ୟାନ୍ସରଙ୍କର ଗୋଡ଼ ଏବେ ସ୍ଲୋ ହୋଇଯିବ। ଡିଜେ ଗୀତରେ ଠୁମକା ଲଗାଉଥିବା ନୃତ୍ୟାଙ୍ଗନାମାନଙ୍କର ଗୋଡ଼ ଏବେ ଧୀରେ ଚାଲିବ। ଦର୍ଶକମାନଙ୍କୁ ନିଜର ଅଣ୍ଟା ହଲା ମାଧ୍ୟମରେ ରୋମାଣ୍ଟିକ୍ କରୁଥିବା ସୁନ୍ଦରୀ ଯେ କି ଲଳନାଙ୍କର ଦେହ ଆଉ ଦେଖାଇ ପାରିବେ ନାହିଁ କି ତାଙ୍କର ଲଙ୍ଗଳା ନୃତ୍ୟ ଆଉ ପରିଦର୍ଶନ କରିବେ ନାହିଁ। ଆସନ୍ତା 6 ତାରିଖରୁ 17 ତାରିଖ ଯାଏ ଚାଲିବ ଯାତ୍ରା ମହାସମାରୋହ। କଳାକାରଙ୍କର ଏହି କୁମ୍ଭ ମେଳାରେ 13ଟି ଅପେରା ସେମାନଙ୍କର ନାଟକ ପରିବେଷଣ କରିବେ। ତେବେ ଖଣ୍ଡଗିରି ଯାତ୍ରା ଏବଂ ମେଳା ପାଇଁ କମିଶନରେଟ୍ ପୋଲିସ କରିବାକୁ ରହିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯିବ ବୋଲି ଅନୁମାନ କରାଯାଉଛି। ତେବେ ଖଣ୍ଡଗିରି ମେଳାରେ ହେଉଥିବା ଅଶ୍ଳୀଳ ନୃତ୍ୟ ଓ କାର୍ଯ୍ୟକ୍ରମକୁ ନେଇ ପୂର୍ବରୁ ବହୁଥର ବିବାଦ ଦେଖାଦେଇଛି। ଏପରିକି ଅଶ୍ଳୀଳ ନୃତ୍ୟକୁ ନେଇ ବହୁ ସଂଗଠନ ବିରୋଧ ବି ପ୍ରଦର୍ଶନ କରିଛନ୍ତି। ତେବେ କଥା ହେଉଛି, ଆଇଟମ୍ ନମ୍ବର ଉଠାଇଥିବା ଯେଉଁମାନେ ଦେଲେ, ତେବେ ଲୋକେ ଆଉ ଯାତ୍ରା ଦେଖିବା ପାଇଁ ଆସିବେ ନାହିଁ ବୋଲି ଆଶଙ୍କା କରାଯାଉଛି। ତେବେ ଏହି ନିଷ୍ପତ୍ତିକୁ ଅନେକ ଲୋକ ସୋସିଆଲ ମିଡିଆରେ ସ୍ୱାଗତ କରୁଥିବା ଦେଖିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।